ନାଇଁ, ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହେଇନି ବୋଲି ମୁଁ ଭାବୁଛି। ଏଇଟା ବ୍ୟକ୍ତିଗତ ମତ ମୋର। କିନ୍ତୁ ଯେହେତୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିଲା, ରାହୁଲ ଗାନ୍ଧୀ ବ୍ୟସ୍ତ ଥିଲେ ଏବଂ ତା ପରିପ୍ରେକ୍ଷୀରେ ଏବେ ଆମର ଯିଏ ପ୍ରଭାରୀ ଅଛନ୍ତି ସେ ଗୋଟେ ଷ୍ଟିୟରିଂ କମିଟି କରିଥିଲେ। ଏହା ପୂର୍ବରୁ ମୁଁ କେବେ ଜାଣିନି ଯେ ଏତେ ଡେରି ହେବାଟା ମୁଁ ଜାଣିନି। ଏଇଟା ପ୍ରଥମ ଥର ଯେ ରାଜ୍ୟ ସଭାପତି ନଥାଇକିରି ରାଜ୍ୟ ଚାଲିଛି, ଏଇଟା ପ୍ରଥମ ଥର। ଆଶା ଅଛି ଯେ ତୁରନ୍ତ ବହୁତ ଲୋକ, ମୁଁ ଯାହା ଆଜି ଶୁଣୁଥିଲି, ବହୁ ଲୋକ ରାହୁଲ ଗାନ୍ଧୀକି ଚିଠି ଲେଖିଲେଣି, ତୁରନ୍ତ ଫଇସଲା ତୁରନ୍ତ ଡିକ୍ଲେୟାର କରାଯାଉ। ଯାହା କରନ୍ତୁ ରାହୁଲ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ ଆମେ ସମସ୍ତେ ସମର୍ଥନ କରିବା ଉଚିତ। କଂଗ୍ରେସକୁ ଯେହେତୁ କଂଗ୍ରେସ 2000 ମସିହାରୁ ନାହିଁ, ଆଉ ପ୍ରେସ୍ ଷ୍ଟେଟମେଣ୍ଟ ଦେଇ ଭାଗ ଭାଗ କରି କଂଗ୍ରେସକୁ ତଳିତଳାନ୍ତ କରିବା ତା ସପକ୍ଷରେ ମୁଁ ନୁହଁ। ତୁରନ୍ତ ନିଷ୍ପତ୍ତି କେନ୍ଦ୍ର ଦିଲ୍ଲୀରେ ନିଷ୍ପତ୍ତି ନିଅନ୍ତୁ ଏବଂ ଠିକ୍ ଭାବରେ ଲୋକକୁ ଚୟନ କରନ୍ତୁ, ଯାଉ କରନ୍ତୁ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବାଟା କରିବୁ।